ଦାସ ଲେଖ।
ସେ କାହିଁ ଲେଖିବେ?
ତମ ପାଖରେ ନାହିଁ।
ନାଇଁ, ଦବାନି ଆମେ।
ନାହିଁ ତମ ପାଖରେ। ସୁର।
ଆଜ୍ଞା।
କିଛି ଘୋଷି ନାହାନ୍ତି।
ନାଇଁ।
ବଡ଼ କୁହାଳିଆ।
ବଡ଼ କୁଳିଆ।
କିଛି ଘୋଷି ନାହାନ୍ତି।
ନାଇଁ।
ମା ହଁ, ମହାପତ୍ରେ ଘୋଷିଛନ୍ତି। ମୋ ଗୁରୁ ହେଲେ ପ୍ରହ୍ଲାଦ ସାହୁ। ମତେ କହିଛନ୍ତି, ପୁଅ, କୋଉଠି ଠକିକି ପାଲା କରିବୁନି, ସବୁଦିନ ଗୋଟିଏ ଛାନ୍ଦ, ଗୋଟିଏ ଶ୍ଲୋକ ଘୋଷିବୁ।
ଆମର ଘୋଷା ହଉଛି ନା ଆଉ।
ହେଲେ ପାଲା ଚାଲିବ। ଆଉ ଚାରିଟା ପାଞ୍ଚ ଖଣ୍ଡ ବହି ଶୁଣି ଯଦି କହିବୁ ଗାୟକ ହେଇଗଲି, ପାଲା ସେଇଦିନ ବନ୍ଦ ହବ। ଠିକ ଆଜ୍ଞା। 88 ବର୍ଷରେ ମଲେ ମୋ ଗୁରୁ ପ୍ରହ୍ଲାଦ ସାହୁ। 88 ବର୍ଷ ପର୍ଯ୍ୟନ୍ତ ସକାଳୁ ଗାଧେଇକି ଆସିଲେ ବହି ପଢ଼ା ହବ। ତୃତୀୟ ଶ୍ରେଣୀ ପାଠ ପଢ଼ା ଆଜ୍ଞା। ଏତେ ଶିକ୍ଷା ଓଡ଼ିଶାରେ କାହାରି ନାହିଁ। ତୃତୀୟ ଶ୍ରେଣୀ କିବା ପାଠ ପଢ଼ା, ବିଚାର କରନ୍ତୁ। ତେଣୁ ଘୋଷିଥିଲେ ପାଲା। କୋଲେ ଦୁର୍ଗେ ଦୈତ୍ୟେ ମହାବିଘ୍ନେ ଭବ ବନ୍ଧେ ଦୁକରମଣେ ସୁଖେ ଦୁଃଖେ ଜର ନରଗେ ଜନଦଣ୍ଡେ ଯଜନ ମନେ ମହାଭये ତିରାଗେ ଯ ସଦ୍ୟ ଶବଦେ ହନ୍ତ ବା ଯୋଗ ଇଏ ତାର ହନ୍ତେ ଯା ଦେବୀ ସା ଦେବୀ ପରିକୃତିତା। ଆଜି ଟିକେ ଦେଖିବା କେତେ ଚଣ୍ଡୀରୁ ତମେ ପଢୁଛ। ହେଁ ହଁ, ନା ଖାଲି ଶୁଆ ଶୁଆ କରିକି ସାଧ ପକେଇ ପଇସା ନେଉଛ 100 150 ଲୋକଙ୍କଠୁ ଠକିକି।
ଏବେ ରେଟ୍ ବଢେଇଲେଣି।
ହେବ ଦୁର୍ଗେ ଦୈତ୍ୟେ ମହାବିଘ୍ନେ ଭବବନ୍ଧେ କୁକର୍ମଣି। ଦୁର୍ଗାକୁ ଆମେ ବ୍ୟାଖ୍ୟା କରିବା ଆଜ୍ଞା। ଯୋଉ ଜଗଜନନୀ ଦୁର୍ଗା ବସିଛନ୍ତି ଆମ ପାଖରେ, ଆଜିର ଏ ପବିତ୍ର ଦିନ ମିଳିବନି। ତାଙ୍କ ବିଷୟରେ ଚାରିଧାଡ଼ି ନ କହିଲେ ତାକୁ ପାଲା ପାଲା କହିବାନି। ଶାସ୍ତ୍ରକାର କହିଲେ, ଦୁର୍ଗ ଅର୍ଥ ଦୁର୍ଗ ନାମକ ରାକ୍ଷସ। ସେ ଦୁର୍ଗ ନାମକ ରାକ୍ଷସ କିଏ? ମହାଭୟ, ଦୁରାରୋଗ୍ୟ, ନରକ ଯନ୍ତ୍ରଣା, ଯମଦଣ୍ଡ, ଇଏ ହଉଛି ଦୁର୍ଗ ନାମକ ରାକ୍ଷସ।
ରାକ୍ଷସ।
ହେବ ଆ କହିଲେ ଭୟ ନାଶ। ତେଣୁ ଏ ଜୀବନରେ ସମସ୍ତ ଭୟରୁ ଯିଏ ଉଦ୍ଧାର କରନ୍ତି, ତାଙ୍କରି ନାଁ ହଉଛି ଦୁର୍ଗା। ହେ ସୁର ଭାଇ, ଦୁର୍ଗା ଦ ଉ ଗ ଦ ଉ ରେଫ ଗ ଆ ମିଶିଲେ ଦୁର୍ଗା।
ଏମିତି ଦୁର୍ଗା ନା ଆଉ ବଢିଆ ହଉଛି ଆଉ।
ଠିକ ନା ଆଜ୍ଞା? ଶବ୍ଦ କଳ୍ପ ଦ୍ରୁମ ପ୍ରମାଣ ଦେଇଛନ୍ତି। ଦୁର୍ଗାକୁ ବ୍ୟାଖ୍ୟା କରୁଛେ ଆମେ। ଦ ଉ ରେଫ ଗ ଆ ମିଶିଲେ ଦୁର୍ଗା। କେମିତି? ଶବ୍ଦ କଳ୍ପ ଦ୍ରୁମ ବହି କିଣିବେ, ଖାଲି ପଇସା ଫାର୍ମ କରିବ, ଆସ୍ଥା ବାଡ଼େଇକି ଅଣ୍ଟା ଭାଙ୍ଗିଦେବେ। ବହି କିଣ ପଇସା ନେଇକି, ଯଦି କିଛି ଦିନ ଓଡ଼ିଶାରେ ପାଲା ଗାଇବ, ନହେଲେ ହବ କି? ଆସୁ କୁଲେ ଦତ୍ୟ ନା ସାର୍ଥ ବଚନ ଦକାର ଦକାର ପରିକୃତିତା ଉକାର ବିଘ୍ନ ନାଶ ସିୟ ବାଚକ ବେଦ ସମ୍ମତ ରେ ଫେର ଗଗ୍ନ ବଜାନୋ ବାଜକ ଗତ ନାଶନ ଭୟ ନାଶ କୃତୁଆ ସାକାର ପରିକୃତିତା। ଦେଖନ୍ତୁ ବାପା, ଶବ୍ଦ କଳ୍ପ ପ୍ରମାଣିତ କଲେ। ଦୁର୍ଗା ଆମେ କାହାକୁ କହିବା? ଦତ୍ୟ ନାଶାର୍ଥ ବଚନ ଦକାର ପ୍ରକୃତିତା। ଦ କହିଲେ ଦତ୍ୟ ନାଶ, ମନେ ରଖେ। ଉ କହିଲେ ବିଘ୍ନ ନାଶ, ରେଫ କହିଲେ ରୋଗ ନାଶ, ଗ କହିଲେ ପତନ ନାଶ, ଆ କହିଲେ ଭୟ ନାଶ।
ରୋଗ ନାଶ। ପତନ ନାଶ। ଭୟ ନାଶ।
ଇଏ ସମସ୍ତ ସମଷ୍ଟିରେ ଦୁର୍ଗା ନାମ ଆଜ୍ଞା ପ୍ରସିଦ୍ଧ ହୋଇଛି।
ତେଣୁ ଯୋଉ ଦୁର୍ଗାଙ୍କ ନାମ ଆମେ ନେଲେ ଦୈତ୍ୟ ନାଶ, ଭୟ ନାଶ, ବିଘ୍ନ ନାଶ, ପତନ ନାଶ, ସବୁ ଭୟ ଦୂରୀକରଣ ହବ। ସେଇ ଜଗତଜନନୀ ଦୁର୍ଗା ଆମ ପାଖରେ ଆଜି ବସିଛନ୍ତି। ଆମର ସମସ୍ତ ଇଏ ରୋଗକୁ ସେ ଦୂରୀକରଣ କରିବେ। ମୋର କହିବାର କଥା, ଜଣେ ହେଲା ଆଜ୍ଞା ସଚିଦାନନ୍ଦ, ଆଉ ଜଣେ ହେଲେ ଶକ୍ତିସ୍ୱରୂପିଣୀ। ଜଣେ ନିରାକାର, ଆଉ ଜଣେ ହେଲେ କିଏ? ଆଦି, ଆଉ ଜଣେ ହେଲେ ଅନାଦି। ନଥିଲେ ସଂସାର ଚାଲିବନି। ପ୍ରକୃତି ପୁରୁଷ ନଥିଲେ ସଂସାର ହବ କି? ମୋ କହିବାର କଥା ବିଦଗ୍ଧ ମଣ୍ଡଳୀ, ଇଏ ଶକ୍ତି ବିନା ପୁରୁଷ କେମିତି ପୁଅ ଶବରେ ପରିଣତ ହୁଏ, ୟାର ପ୍ରମାଣ ବିଶ୍ୱରେ କେବଳ ଜଣେ ଜାଣିଥିଲେ।
ସେ ଜଣକ କିଏ ସେ?
ସେ କିଏ? ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଶଙ୍କରାଚାର୍ଯ୍ୟ ବାପା ଶିବଙ୍କର ଭକ୍ତ, ଦୁର୍ଗାଙ୍କୁ ଭଲ ପାଆନ୍ତିନି। ଏମା ତାକୁ ଥୟ ଥୟ, ଦୁର୍ଗାଙ୍କୁ ଭଲ ପାଆନ୍ତିନି। କିନ୍ତୁ ଦୁର୍ଗାଙ୍କ ମନରେ ଆସିଲା କ'ଣ? ରାଗ, କ୍ରୋଧ ଜନ୍ମ ହେଲା। କହିଲା, ଏଭଳି ଜଣେ ଜ୍ଞାନୀ ସନ୍ତାନ ଯଦି ମାର ସ୍ଥାନକୁ ନିରୂପଣ କରିପାରୁନି, କେବଳ ବାପାଙ୍କୁ ପିତାଙ୍କୁ ଡାକୁଛନ୍ତି, ତାହେଲେ ଜଗତ ମତେ ମା ବୋଲି ଡାକିବ? କଲେ କ'ଣ? ସେଦିନ ଆସିଛି ବାରୁଣୀ ସ୍ନାନ। ଦେଖନ୍ତୁ ବାପା, କହିଲେ ଗଙ୍ଗାରେ ପଡ଼ିଛି ଦିନେ ବାରୁଣୀ ଯେ ସ୍ନାନ। ବୁଡ଼ ପକେଇବା ପାଇଁ ତ ଶଙ୍କର ଗମନ। ବାରୁଣୀର ସ୍ନାନ ପଡ଼ିଯିବ, କୁମ୍ଭ ସ୍ନାନ ଯାହାକୁ କୁହାଯାଏ। ସେଇଦିନ ବାରୁଣୀରେ ବୁଡ଼ ପକେଇଲେ ଅଶେଷ ପୁଣ୍ୟ। ତାହେଲେ ଗଙ୍ଗାରେ ବାରୁଣୀ କେବେ ପଡ଼େ?
ହଁ, ଗୋଟେ ଦିନ ଅଛି ଆଜ୍ଞା।
ଓ ସବୁଦିନ କି ଆଜ୍ଞା? ନାଇଁ, ସଦାବେଳେ ଆସିବନି। ଗଙ୍ଗାରେ ବାରୁଣୀ କେବେ ପଡ଼େ ପଣ୍ଡିତେ ଜାଣିବା କେମିତି? ଶ୍ଲୋକଟିଏ ପଢିବା। କହିଲେ ପଦ୍ମିନୀ ନାୟକ ମେଷେ କୁମ୍ଭ ରାଶି ଗତେ ଗୋର ଗଙ୍ଗା ଦ୍ୱାରେ ଭବେତେ ଯୋଗ କୁମ୍ଭ ନାମ ଯୋଗ ତମ। ପଦ୍ମିନୀ ନାୟକ ମେଷେ, ପଦ୍ମିନୀ କହିଲେ ଆଜ୍ଞା ପଦ୍ମ ଫୁଲ, ତାର ନାୟକ ସ୍ୱାମୀ ହେଲେ ସୂର୍ଯ୍ୟ। ସୂର୍ଯ୍ୟ ଯୋଉଦିନ ପଣ୍ଡିତେ ମେଷ ରାଶିରେ ରୁହନ୍ତି, ସେଇଦିନ କୁମ୍ଭ ରାଶି ଗତେ ଗୁରୁ, କୁମ୍ଭ ରାଶିରେ ବୃହସ୍ପତି ରହିବେ। ଏଇଦିନ ପଡ଼େ ଆଜ୍ଞା କ'ଣ? ବାରୁଣୀ ସ୍ନାନ, କୁମ୍ଭ ଯୋଗ। ତେଣୁ ଏ କୁମ୍ଭ ଯୋଗ ବାବା ଯିଏ ବାରୁଣୀରେ ସ୍ନାନ ବୁଡ଼ ପକାଏ ତାର ପୁଣ୍ୟ କେତେ ଜାଣିବା ନା ଆଉ? ସୁର, କେତେ ପୁଣ୍ୟ ଆସିବ ନହେଲେ ହବ?
ଗାଡ଼ି ଯାଇ ସାରୁ।
ହଁ, ବାରୁଣୀରେ ବୁଡ଼ ପକେଇଲେ କେତେ ପୁଣ୍ୟ? ଆସନ୍ତୁ ବାପା। କ୍ରସ୍ୱମେଧ ସହସ୍ରାଣେ ବାଜପେୟ ଶତା ନିଜ ଲକ୍ଷିଆ ପ୍ରଦକ୍ଷିଣ ଭୁବ ଗଙ୍ଗା ସ୍ନାନେ ନ ତତୁ ଫଳ। ବିଦଗ୍ଧ ମଣ୍ଡଳୀ, ମୁଁ ବାହାଦୁର ଆଜ୍ଞା କିଛି ନୁହଁ, ମୁଁ ତ ଗାୟକ ହେଇନି। ଆପଣମାନଙ୍କ ନିକଟରେ ଆଜି ପର୍ଯ୍ୟନ୍ତ କହି ଆସୁଛି, ସବୁ ମନ୍ତ୍ରରେ କହୁଛି, ଆପଣମାନଙ୍କ ଆଶୀର୍ବାଦ ପାଦଧୂଳି ହେଲେ କେଜାଣି ଜଣେ ଭଲ ଗାୟକ ହେବି ଓଡ଼ିଶାରେ, ଏଇ ଚିନ୍ତାଧାରା ନେଇ ମୁଁ ବୁଲୁଛି। କିନ୍ତୁ ଏପର୍ଯ୍ୟନ୍ତ ଆପଣମାନଙ୍କ ଆଶୀର୍ବାଦରେ ହିଁ ମୁଁ ପାଲାକାର ହୋଇଛି। ଯେତେବେଳେ 10 ବର୍ଷ 15 ବର୍ଷ ମୁଁ ପାଳିଆ ହେଇକି ବୁଲିଲି, ଆପଣଙ୍କ ଭଳି ଅନେକ ବଦାନ୍ୟ ବ୍ୟକ୍ତି କହିଲେ, ମହାପାତ୍ରେ ସ୍ୱର ପାଟି ତ ଅଛି, ପାଠ ପଢ଼ିଛ ବିଏ, ଗାୟକ ହଉନ, ଝାଞ୍ଜ ଧରି କେତେ ଦିନ ବୁଲିବ? ଆପଣଙ୍କ ଭଳି ମହାମହିମା ମାନେ କହିବାରୁ ପାଳିଆ ବୃତ୍ତି ଛାଡ଼ିଲି, ଗାୟକ ଆଜ୍ଞା ହେଲି।
ସେଇଦିନଠୁ ଲୋଭ ଲାଗିଲା ଆଉ କଣ?
ଚାଲିଛି ଆପଣମାନଙ୍କ ଆଶୀର୍ବାଦରୁ 28 ବର୍ଷ ଧରି ପାଲା। ବୈନ୍ଦର ମହାପାତ୍ରଙ୍କ ସାଥିରେ 5 ବର୍ଷ, ବିନାୟକ ମିଶ୍ରଙ୍କ ସାଥିରେ 10 ବର୍ଷ, ମୋ ଗୁରୁଙ୍କ ସାଥିରେ 2 ବର୍ଷ, ଏମିତି ପାଲା ପାଳିଆ ହୋଇ ହୋଇ ପିଲାଟି ଦିନରୁ କଳାର ଆଜ୍ଞା ନାଁ ଲେଖି ତୃତୀୟ କ୍ଲାସରୁ ସଙ୍ଗୀତ ନାଟ, ତାପରେ ଭଜନ ପାଳିଆ, ତାପରେ ପାଲା ଗାୟନ ଚାଲିଛି ଆଜ୍ଞା। ଆପଣମାନଙ୍କ ଆଶୀର୍ବାଦରୁ କେମିତି ପରିବାର ପୋଷଣ ହେଇଯାଉ ପୁଅ, କ'ଣ ମିଳିବ ସେଥିରୁ? ଦେଖନ୍ତୁ ବାପା, କୁମ୍ଭ ସ୍ନାନ କଲେ କେତେ ଫଳ ମିଳେ। ଅଶ୍ୱମେଧ ସହସ୍ରାଣୀ। ଆପଣମାନେ ବାପା 1000 ଥର ଅଶ୍ୱମେଧ ଯଜ୍ଞ କଲେ, ବାଜପେୟ ଶତାନିଚ 100 ଥର ଦାନ ଯଜ୍ଞ କଲେ, ଲକ୍ଷ ଭ୍ରମଣ କରିବା ଆପଣ ପୃଥିବୀ କି ଲକ୍ଷେ ବାର, ଏତେ ପୁଣ୍ୟ କରିଥିଲେ ସୁଦ୍ଧା ଆମ ସଂସ୍କୃତି ଆମ ସାହିତ୍ୟ କହିଲେ ଗୋଟିଏ ଥର ଗଙ୍ଗା ସ୍ନାନରେ ପୁଅ ବାରୁଣୀ ବୁଡ଼ ପକେଇଲେ, କୁମ୍ଭ ସ୍ନାନ କଲେ, ତା ସହିତ ଏମାନେ ସମାନ ହେବେନି। ଆଜି ସେଇ ନୀତି ପାଇଁ ଶଙ୍କରାଚାର୍ଯ୍ୟ ଆସୁଛନ୍ତି, ବୁଡ଼ ପକେଇବେ, ପୁଣ୍ୟ ଅର୍ଜନ କରିବେ। ଚାଲି ଚାଲି ଆସୁଛନ୍ତି। ହେଲା କ'ଣ? ସେଇ ସମୟରେ ମା ଜଗତଜନନୀ ବାହାରିଲେ, କହିଲେ ଷୋଡ଼ଶୀ ରୂପସୀ ହୋଇ ଯେ ଜନନୀ କାଖରେ କଳସେ ଧରେ। ଆସୁଛନ୍ତି ଶଙ୍କରଙ୍କୁ ଦର୍ଶନ ବାପାଇ ମନରେ ଭାଳେ। ଶଙ୍କରାଚାର୍ଯ୍ୟ ଆସୁଛନ୍ତି ବୁଡ଼ ପକେଇବା ପାଇଁ। ଏଇଠି ମା ଶଙ୍କରାଚାର୍ଯ୍ୟଙ୍କର ଶକ୍ତି ଭାଇ ହରଣ କଲେ। ଆଉ ଚାରି ହାତେ ବାଟ ଅଛି କ'ଣ ନଦୀ, ଗଙ୍ଗା ନଦୀ, ବୁଡ଼ ପକେଇଥାନ୍ତେ। ଚାରି ହାତେ ପୂର୍ବରୁ ନଦୀ କୂଳରେ ପଡ଼ିଲେ ଶକ୍ତିହୀନ ହୋଇ ଶଙ୍କରାଚାର୍ଯ୍ୟ ଆଉ ଯାଇପାରୁନାହାନ୍ତି। ଯେତେ ପ୍ରଚେଷ୍ଟା କରୁଛନ୍ତି ଯାଇପାରୁନାହାନ୍ତି କି ଶଙ୍କର। କିନ୍ତୁ ବିଦଗ୍ଧ ମଣ୍ଡଳୀ ହେଲା କ'ଣ? ଏତିକି ବେଳେ ଷୋଡ଼ଶୀ ରୂପସୀ ଧରି ଚାଲିଛନ୍ତି ଜଗଜନନୀ ଦୁର୍ଗା। କାଖରେ ଅଛି କଳସୀ, ଜଳ କଳସୀ। ଚାହିଁଦେଲେ ଶଙ୍କର, କହିଲେ ମା ମୋର ଶକ୍ତି ପାଉନି, ମୋତେ ଜଳ ଟିକେ ଦେ, ମୋ କଣ୍ଠ ଶୁଖି ଶୁଖି ଯାଉଛି, ମୋ ଜୀବନ ରକ୍ଷା କରିଦେ। ଦେଇଦେଲେ ମା। ଷୋଡ଼ଶୀ ରୂପସୀ ରୂପରେ ଯାଇଛନ୍ତି। ଶଙ୍କରାଚାର୍ଯ୍ୟ ଆଞ୍ଜୁଳି କଲେ, ଢାଳି ଦେଲେ ଜଳ ଆଜ୍ଞା, ପାନ କଲେ ଶଙ୍କର। କିନ୍ତୁ ଏଇଠି ଆଶୀର୍ବାଦ କରୁଛନ୍ତି ଶଙ୍କରାଚାର୍ଯ୍ୟ, ସେ ତ ଚିହ୍ନି ନାହାନ୍ତି ଇଏ ଦୁର୍ଗା ଆସିଛନ୍ତି। ସେ ଜାଣିଲେ ଜଣେ ସାଧାରଣ ଇଏରେ ଝିଅଟିଏ କିଏ ଆସିଛି ଆଉ ଷୋଡ଼ଶୀ। ଆଉ କଲେ କ'ଣ? ଆଗନ୍ତୁ ଗୃହେ ବୌରାଜ ଲକ୍ଷ୍ମୀ, ଶିବ ପ୍ରସାଦେ ସକଳାର୍ଥ ସିଦ୍ଧି, ବ୍ରଚାଣୁ ଶତ୍ରୁ ବିନାଶ ଜାନ୍ତ ଦଦନ ମୁକୁନ୍ଦ ଚରଣାରବିନ୍ଦ। ବିଦଗ୍ଧ ମଣ୍ଡଳ ଏତିକି ବେଳେ କ'ଣ କଲେ? ଆଶୀର୍ବାଦ କଲେ ଶଙ୍କରାଚାର୍ଯ୍ୟ ପୁଅ ଇଏ ଜଗତଜନନୀ ଦୁର୍ଗାଙ୍କୁ। କହିଲେ ମୁଁ ଆଶୀର୍ବାଦ କରୁଛି ମା, ଆଗନ୍ତୁ ଗୃହେ ବହୁରାଜ ଲକ୍ଷ୍ମୀ, ମୁଁ ଆଶୀର୍ବାଦ କରୁଛି ତୋ ଘର ଧନ ଧାନ୍ୟରେ ପରିପୂର୍ଣ୍ଣ ହଉ। ଏପଟେ ଏଇଠି କହିଲେ ଜଗତଜନନୀ ମା ଦୁର୍ଗା, କହିଲେ ଆପଣ ଯେଉଁ ଆଶୀର୍ବାଦ କଲେ ସେ ଆଶୀର୍ବାଦ ମୋର ଦରକାର ନାହିଁ। ନା କାହିଁକି? କହିଲେ ସମ୍ପଦ ସ୍ୱପ୍ନ ତୁଲ୍ୟାଣୀ ଯୌବନ କୁସୁମସ୍ତମ ଆୟୁ ନିତ୍ୟ ଫଳଞ୍ଜସ ତସ୍ୟ ଜାଗ୍ରତି ଜାଗ୍ରତ। ମା ଦୁର୍ଗା ବୁଝେଇଲେ,